ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଜଣାଅଛି ଇଞ୍ଜେକ୍ସନ ଲଗାଇବା ପରେ ସେଇ ଜାଗାର ସ୍କିନ୍ ମାଇକ୍ରୋସ୍କୋପରେ କେମିତି ଦେଖାଯାଏ? ମଣିଷଙ୍କ ସ୍ପର୍ମକୁ ମାଇକ୍ରୋସ୍କୋପରେ ଦେଖିଲେ ସେ କେମିତି ଦେଖାଯାଏ? ଏଇ ନିରୀହ ଦେଖାଯାଉଥିବା ପିମ୍ପୁଡ଼ି ମାଇକ୍ରୋସ୍କୋପରେ ଏକ ରାକ୍ଷସଠୁ କମ୍ ଦେଖାଯାଏନି। କ'ଣ ଆପଣମାନେ କେବେ କରୋନା ଭାଇରସକୁ ମାଇକ୍ରୋସ୍କୋପରେ ଦେଖିଛନ୍ତି? ଯଦି ଦେଖିନାହାନ୍ତି, କିଛି ଟେନସନ ନାହିଁ, କାହିଁକି ନା ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ଜିନିଷକୁ ମାଇକ୍ରୋସ୍କୋପରେ ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଫ୍ରେଣ୍ଡସ୍, ମାଇକ୍ରୋସ୍କୋପର ଏଇ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଇଞ୍ଜେକ୍ସନ ନିଡଲ୍। ଫ୍ରେଣ୍ଡସ୍, ଇଞ୍ଜେକ୍ସନ ଲଗାଇବା ସମୟରେ ଯେତେବେଳେ ଛୁଞ୍ଚି ଆମ ଶରୀର ଭିତରକୁ ଯାଏ, ତେବେ ତାକୁ ମାଇକ୍ରୋସ୍କୋପରେ ଦେଖିଲେ ଏଇଭଳି ନଜର ଆସେ। ଆଉ କେମିତି ସେ ଛୁଞ୍ଚିକୁ ବାହାର କଲା ପରେ ମାଇକ୍ରୋସ୍କୋପରେ ଏମିତି ଦେଖାଯାଏ। ଆଉ ଇଞ୍ଜେକ୍ସନକୁ ଶରୀରର ଯେଉଁ ଜାଗାରେ ଲଗାଯାଇଥାଏ, ଶରୀରର ସେ ଜାଗା ଇଞ୍ଜେକ୍ସନ ଲଗାଇବା ପରେ ମାଇକ୍ରୋସ୍କୋପରେ କିଛି ଏମିତି ଦେଖାଯାଏ। କରୋନା ଭାଇରସ। ଫ୍ରେଣ୍ଡସ୍, କେବେ ଆପଣ ଯୁଦ୍ଧର ଦ୍ୱିତୀୟ ନାମ ମାନେ କରୋନା ଭାଇରସକୁ ମାଇକ୍ରୋସ୍କୋପରେ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଆଜି ଦେଖିନିଅନ୍ତୁ। ଦେଖନ୍ତୁ, ଯେବେ କରୋନା ପେସେଣ୍ଟର ମାସ୍କକୁ ନେଇ ସେଇ ମାସ୍କକୁ ମାଇକ୍ରୋସ୍କୋପରେ ଅଧିକ ଜୁମ୍ କରାଗଲା, ତେବେ ପୁରା ଲାଷ୍ଟରେ ଭାଇରସ ଦେଖାଗଲା, ଯିଏକି ବହୁତ ଡେଞ୍ଜରିୟସ୍ ଦେଖାଯାଉଥିଲା। ସ୍ପର୍ମ। ଫ୍ରେଣ୍ଡସ୍, କ'ଣ ଆପଣ କେବେ ସ୍ପର୍ମକୁ ମାଇକ୍ରୋସ୍କୋପରେ ଦେଖିଛନ୍ତି? ତ ସ୍ପର୍ମକୁ ମାଇକ୍ରୋସ୍କୋପରେ ଦେଖିବା ପରେ ଅଲଗା ଦୁନିଆ ଦେଖାଯାଏ, ଯେଉଁଠି ବହୁ ସ୍ପର୍ମ ଏଠି ସେଠି ମୁଭ୍ କରୁଛନ୍ତି। ଇଏ ସ୍ପର୍ମ ମୁକ୍ତ ହେବା ପାଇଁ ଆଗ୍ରହର ସହ ଅପେକ୍ଷା କରିଛନ୍ତି, କାହିଁକି ନା ଏ ଗୋଟେ ନୂଆ ଜୀବନ ଦେବାକୁ ଚାହାନ୍ତି। ଗ୍ରାସ୍ ଇନ୍ ମାଇକ୍ରୋସ୍କୋପ। ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ, ଛୋଟବେଳେ ଘାସକୁ ଛିଣ୍ଡାଇବା ବେଳେ ଆମ ହାତ କଟିଯାଏ। ଚାଲନ୍ତୁ ଏହାକୁ ମାଇକ୍ରୋସ୍କୋପରେ ଦେଖିବା। ଫ୍ରେଣ୍ଡସ୍, ମାଇକ୍ରୋସ୍କୋପର କାରଣରୁ ଆମେ ସଫା ସଫା ଦେଖିପାରୁଥିବା କି ଘାସର ସାଇଡ୍ରେ କେତେ ଡେଞ୍ଜରିୟସ୍ କଣ୍ଟା ରହିଥାଏ। ସେସବୁ ଆମ ଖାଲି ଆଖିକୁ ସହଜରେ ନଜର ଆସେ। ସେଇ କଣ୍ଟା ପାଇଁ ଆମ ହାତ କଟିଯାଏ। ଆଣ୍ଟ। ଫ୍ରେଣ୍ଡସ୍, ପିମ୍ପୁଡ଼ିକୁ ମାଇକ୍ରୋସ୍କୋପରେ ଦେଖି ଆପଣମାନଙ୍କର ବି ହୋସ୍ ଉଡ଼ିଯିବ, କାରଣ ନିରୀହ ଦେଖାଯାଉଥିବା ଏଇ ପିମ୍ପୁଡ଼ି ମାଇକ୍ରୋସ୍କୋପରେ ବହୁତ ଡେଞ୍ଜରିୟସ୍ ଦେଖାଯାଏ। ପିମ୍ପୁଡ଼ି ମୁହଁର ମାଇକ୍ରୋସ୍କୋପିଂ ଇମେଜ ଦେଖିବା ପରେ ଯିଏ ହେଲେ ବି ଡରିଯିବ। ଫ୍ରେଣ୍ଡସ୍, ଆଖି ଆମ ଶରୀରର ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ। ଆଖି ବିନା ଆମ ଜୀବନ କେମିତି ହେବ, ଇଏ ତ ଆମେ କେବେ ଭାବି ବି ପାରିବାନି। କିନ୍ତୁ କଣ ଆପଣ କେବେ ଆଖିକୁ ମାଇକ୍ରୋସ୍କୋପରେ ଦେଖିଛନ୍ତି? ଦେଖନ୍ତୁ, ଆଖିକୁ ମାଇକ୍ରୋସ୍କୋପରେ ଦେଖିବା ପରେ ଏମିତି ଲାଗେ କି ଆମେ ଗୋଟେ ଅଲଗା ଦୁନିଆ ଦେଖୁଛନ୍ତି। ମାଇକ୍ରୋସ୍କୋପରେ ଏମିତି ଲାଗେ ଯେମିତି ଆମ ଆଖି ମଝିରେ ହୋଲ୍ ରହିଛି, କିନ୍ତୁ ଏ କୋଉ ହୋଲ୍ ନୁହଁ, ଆମ ଆଖିର ଲେନ୍ସ ହେଇଥାଏ। Ball pen. Friends, pain ଆମ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। କଣ ଆପଣଙ୍କୁ ଜଣା ଅଛି ପେନ୍ କେମିତି ୱାର୍କ କରେ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପେନ୍ର ମୁନକୁ ମାଇକ୍ରୋସ୍କୋପରେ ଜୁମ୍ କରି ଦେଖିବେ, ସେ କିଛି ଏମିତି ଦେଖାଯିବ। ପେନ୍ ତଳେ ଗୋଟେ ଛୋଟ ବଲ୍ ଲଗାଇ ଯାଇଥାଏ ଆଉ ପେନ୍ର ଚାଲିବା ସହ ସେ ବଲ୍ ମଧ୍ୟ ମୁଭ୍ କରିଥାଏ, କିନ୍ତୁ ତାର ମୁଭ୍ ଆମ ନର୍ମାଲ ଆଖିକୁ ଦେଖାଯାଏନି। ଯେତେବେଳେ ଆମେ ପେନ୍ ସାହାଯ୍ୟରେ ଲେଖନ୍ତି, ଏଇ ବଲ୍ ପାଇଁ ପେନ୍ର ଇଙ୍କ ଲାଇନ୍ର ସେପ୍ରେ ବାହାରକୁ ଆସେ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.